ସେଇ କ୍ୟାମ୍ପରେ ଆଟେଣ୍ଡ କରିବା ପାଇଁ ପ୍ରତ୍ୟେକ ଷ୍ଟେଟ୍ରୁ ପ୍ରାୟ 3000 ପାଖାପାଖି।
ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟରୁ ପ୍ରାୟ 3000 ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ପାଇଁ ନବରଙ୍ଗପୁରରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ସେଠାରେ ସାରା ଓଡ଼ିଶାରୁ ବଛା ବଛା 80 ଛାତ୍ର ଏବଂ 47 ଜଣ ଛାତ୍ରୀ, ମୋଟ 127 ଜଣ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇଥିଲା। ସେମାନଙ୍କୁ ଟ୍ରେନ୍ କରି ଦିଲ୍ଲୀ କର୍ତ୍ତବ୍ୟ ପଥରେ ପହଞ୍ଚାଇବା, ସେମାନେ କିପରି ପ୍ୟାରେଡ୍ରେ ଅଂଶଗ୍ରହଣ କରିପାରିବେ ଏବଂ ସୁରକ୍ଷିତରେ ଫେରିବେ, ସେଥିପାଇଁ ସାରା ଓଡ଼ିଶାରୁ 400 ଏନ୍ସିସି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବଛାଯାଇଥିଲା। ସେହି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ କନ୍ଧମାଳ ଜିଲ୍ଲା ରାଇକିଆ ସେଣ୍ଟ କାଥରିନ୍ ଗାର୍ଲସ ହାଇସ୍କୁଲର ଏନ୍ସିସି ଶିକ୍ଷୟିତ୍ରୀ ସୁପ୍ରଭା ନାୟକ ଏହି ଦାୟିତ୍ୱ ଗ୍ରହଣ କରିବା ପାଇଁ ଚୟନ ହୋଇଥିଲେ। ସୁପ୍ରଭା ସମସ୍ତ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିଥିଲେ। 127 ଛାତ୍ରଛାତ୍ରୀମାନଙ୍କୁ ନେଇ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପହଞ୍ଚି ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ ସୁପ୍ରଭା। ସେଠାରେ ମୁଖ୍ୟତଃ ତିନୋଟି ରାଲି ଯଥା ପିଏମ୍ ରାଲି, କର୍ତ୍ତବ୍ୟ ପଥ ଏବଂ ଗାର୍ଡ ଅଫ୍ ଅନରରେ ଭଲ ପ୍ରଦର୍ଶନ କରିଥିଲା ଓଡ଼ିଶା। ଓଡ଼ିଶାର ଛାତ୍ରଛାତ୍ରୀମାନେ 3 ନମ୍ବର ସ୍ଥାନ ଅଧିକାର କରିବା ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଭୂମିକାରେ ଥିଲେ ସୁପ୍ରଭା ନାୟକ।
ପିଲାମାନେ ବିଭିନ୍ନ ଡ୍ରିଲ୍ରେ ଭାଗ ନେଇଥିଲେ ଆଉ ଫ୍ଲାଗ୍ ଏରିଆରେ କମ୍ପିଟିସନ୍ ହେଇଥିଲା। କଲଚରାଲ୍ ପ୍ରୋଗ୍ରାମରେ ମଧ୍ୟ ସେମାନେ ଉତ୍ତମ ଭାବରେ ସେମାନଙ୍କ ପ୍ରଦର୍ଶନ କରିଥିଲେ। ଓଡ଼ିଶା ଷ୍ଟେଟ୍ରୁ ସମ୍ପୂର୍ଣ୍ଣ ଏଏନ୍ଓ ମାନଙ୍କ ମଧ୍ୟରେ ମୋତେ ଶ୍ରେଷ୍ଠ ଏଏନ୍ଓ ହିସାବରେ ମୋତେ ଆୱାର୍ଡ଼ ଦିଆହେଇଛି। ସେଥିପାଇଁ ମୁଁ ଖୁସି, ଗର୍ବିତ।
ଆଜି ଆମେ ବହୁତ ଆନନ୍ଦିତ, କାରଣ ଆମ ସ୍କୁଲର ଏଏନ୍ଓ ସୁପ୍ରଭା ନାୟକ, ତାଙ୍କେ ଓଡ଼ିଶାର ବେଷ୍ଟ ଏଏନ୍ଓ ଭାବେ ଆୱାର୍ଡ଼ ପାଇଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ।
ଏନ୍ସିସି ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି, ଗଭର୍ଣ୍ଣର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଛାତ୍ରଛାତ୍ରୀ। ସେଠାରେ ସୁପ୍ରଭାଙ୍କୁ ଓଡ଼ିଶାର ବେଷ୍ଟ ଏଏନ୍ଓ ଭାବରେ ସମ୍ମାନିତ କରାଯାଇଥିଲା। ଫେବୃଆରୀ 2 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଆଜି ଅତି ଆନନ୍ଦର ସହିତ କହିବାକୁ ଚାହେଁ, ଆମ୍ଭମାନଙ୍କର ସେଣ୍ଟ କାଥରିନ୍ସ ଗାର୍ଲସ ହାଇସ୍କୁଲର ଯେ ଏନ୍ସିସି ଅଫିସର ଯେଉଁ ପ୍ରକାର ରିୱାର୍ଡ଼ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ଏହାକୁ ସ୍ୱାଗତ କରୁଅଛୁ। ଆଉ ମୁଁ ସେଇ ସ୍କୁଲର ସଦସ୍ୟ ହିସାବରେ ଏବଂ ଆର୍ଚ ଡାଇସେସ୍ର ଭିକାର ଜେନେରାଲ ହିସାବରେ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ଏନ୍ସିସି ଅଫିସର ଭାବରେ ବା ଏଏନ୍ଓ ଭାବରେ ଆଉ ସୁପ୍ରଭା ନାୟକଙ୍କୁ ସିଏ ସମ୍ମାନିତ କରିଥିଲେ। ଆଉ ଓଡ଼ିଶାର ତରଫରୁ ଯେ ବେଷ୍ଟ ଏଏନ୍ଓ ମଧ୍ୟ ସେ ଭାରତ ସରକାର ତାଙ୍କୁ ସେଠାରେ ପ୍ରଦାନ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ସାକ୍ଷାତ କରିଥିଲେ।
ପୂର୍ବରୁ କର୍ତ୍ତବ୍ୟ ପଥ ପ୍ୟାରେଡ୍ରେ ଓଡ଼ିଶା 14 ନମ୍ବରରେ ରହିଥିଲା। ଚଳିତ ବର୍ଷ 127 ଜଣ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭା ନାୟକ ପ୍ୟାରେଡ୍ ପ୍ରଶିକ୍ଷଣ ଦେଇଥିଲେ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ଓଡ଼ିଶାକୁ 3 ନମ୍ବରରେ ପହଞ୍ଚାଇଥିଲେ। ଫେବୃଆରୀ 7 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଓଡ଼ିଶା ଫେରିଥିଲେ ସୁପ୍ରଭା। ପରେ ସ୍କୁଲ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।